ଓଡ଼ିଶାବାସୀ ଗରୁଡ଼ ସ୍ତମ୍ଭ ସହିତ ବେଶ୍ ପରିଚିତ ଅଟନ୍ତି। ତେବେ କ'ଣ ଆପଣ ଜାଣନ୍ତି କି ଏହି ଗରୁଡ଼ ସ୍ତମ୍ଭର କ'ଣ ମାହାତ୍ମ୍ୟ ରହିଛି ଓ ଏହା କେଉଁଥିରେ ନିର୍ମିତ? କାହିଁକି ପୁରୀ ଜଗନ୍ନାଥ ମନ୍ଦିରରେ ଗରୁଡ଼ ସ୍ତମ୍ଭକୁ ବିଶେଷ ପ୍ରାଧାନ୍ୟ ଦିଆଯାଇଥାଏ? ଭକ୍ତମାନେ ଏହି ଗରୁଡ଼ ସ୍ତମ୍ଭକୁ ଆଲିଙ୍ଗନ କରିଥାନ୍ତି, ଏପରିକି ଆପଣ ମଧ୍ୟ କରିଥିବେ। ହେଲେ କ'ଣ ଆପଣ ଜାଣନ୍ତି ଗରୁଡ଼ ସ୍ତମ୍ଭକୁ କାହିଁକି ଆଲିଙ୍ଗନ କରାଯାଏ ଏବଂ ଆଲିଙ୍ଗନ କରିବା ଦ୍ୱାରା ଆପଣଙ୍କୁ କ'ଣ ପ୍ରାପ୍ତି ହୋଇଥାଏ? ତେବେ ଆମେ ଆପଣଙ୍କୁ କହି ରଖୁଛୁ, ଗରୁଡ଼ ସ୍ତମ୍ଭ କେଉଁଥିରେ ନିର୍ମିତ ଏହା ଏବେ ବି ସ୍ପଷ୍ଟ ହୋଇନାହିଁ। ଏହା କାଠରେ ନିର୍ମିତ କି ପଥରରେ, ଏହା ଜାଣିବାରେ ବିଫଳ ହୋଇଛନ୍ତି ବୈଜ୍ଞାନିକମାନେ। ତେବେ ଏହାକୁ ଏକ ଜୀବାଶ୍ମ ବୋଲି କୁହାଯାଏ। ଧର୍ମ ଅନୁସାରେ ଯେତେବେଳେ ପ୍ରଭୁ ଶ୍ରୀକୃଷ୍ଣ ଗନ୍ଧର୍ବ ରଥରେ ବସି ମୁରଲୀ ବଜାଉଥିଲେ, ସେତେବେଳେ ଗୋପାଳୁଣୀମାନେ ସେଥିପ୍ରତି ଆକର୍ଷିତ ହୋଇ ନିଜ ପରିବାର ଓ ସମାଜର ନିନ୍ଦାକୁ ଭୁଲି ଶ୍ରୀକୃଷ୍ଣଙ୍କ ପାଖକୁ ଧାଇଁ ଯାଉଥିଲେ। ସେହିପରି ଜଣେ ଗୋପାଳୁଣୀ ଥିଲେ, ଯାହାଙ୍କୁ ତାଙ୍କ ସ୍ୱାମୀ କୃଷ୍ଣଙ୍କ ପାଖକୁ ଛାଡ଼ି ନଥିଲେ ଓ ଅନେକ ଗାଳି ଦେଇଥିଲେ, ଯେଉଁଥିପାଇଁ ସେ ଗୋପାଳୁଣୀ ଜଣକ ଏକ ପଥରରେ ମୁଣ୍ଡ ପିଟି ପିଟି ନିଜର ପ୍ରାଣର ଆହୁତି ଦେଇଥିଲେ। କୁହାଯାଏ ଯେ ଏହି ପଥରରୁ ହିଁ ଗରୁଡ଼ ସ୍ତମ୍ଭର ନିର୍ମାଣ କରାଯାଇଛି। ମାନ୍ୟତା ରହିଛି ଯେ ଏହି ସ୍ତମ୍ଭକୁ ଆଲିଙ୍ଗନ କରିବା ଦ୍ୱାରା ପ୍ରଭୁ ଜଗନ୍ନାଥଙ୍କୁ ଆଲିଙ୍ଗନ କରିବା ସହିତ ସମାନ। ଏପରି କରିବା ଦ୍ୱାରା ପୁଣ୍ୟ ପ୍ରାପ୍ତି ହୋଇଥାଏ। କେବଳ ସେତିକି ନୁହେଁ, ଏହି ସ୍ତମ୍ଭର ଅନେକ ବିଶେଷତା ରହିଛି। ବ୍ୟୁରୋ ରିପୋର୍ଟ, ଆମ ଓଡ଼ିଆ ନ୍ୟୁଜ୍।